ବଦଳିବ_କୁଆଖାଇର_ରୂପରେଖ, ନୂଆ ରୂପ ପାଇବ କୁଆଖାଇ। ବିସ୍ତୃତ ତଟବର୍ତ୍ତୀ ଅଞ୍ଚଳର ହେବ ବିକାଶ। ଭ୍ୟୁ ପଏଣ୍ଟ ସହ ରହିବ ଜେଟି, କାଫେଟେରିଆ। 80 କୋଟି ଟଙ୍କାର ମାଷ୍ଟରପ୍ଲାନ୍। ଭୁବନେଶ୍ବରବାସୀ କଲେ ସ୍ୱାଗତ। ବହୁ ଆକାଂକ୍ଷିତ ମହାନଦୀ ନଦୀତଟ ବିକାଶ ଯୋଜନାକୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଞ୍ଜୁର ଦେଇଛନ୍ତି। ଏହି ଯୋଜନା 2025-26ରୁ 2027-28 ମଧ୍ୟରେ କାର୍ଯ୍ୟକାରୀ ହେବ। 3 ବର୍ଷରେ ଖର୍ଚ୍ଚ ହେବ 240 କୋଟି ଟଙ୍କା। ଏହି ଯୋଜନାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ନଦୀ କୂଳରେ ସହର ପାଇଁ ସାମାଜିକ ଓ ସାଂସ୍କୃତିକ ସୁବିଧା ଯୋଗାଇ ଦେବା, ଘରୋଇ ସହଭାଗିତା ମାଧ୍ୟମରେ ଜଳକ୍ରୀଡ଼ା, ମନୋରଞ୍ଜନ ପାର୍କ, ବିଜ୍ଞାନ ପାର୍କ ଆଦିର ବିକାଶ ପାଇଁ ମୌଳିକ ଭିତ୍ତିଭୂମି ନିର୍ମାଣ କରିବା, ନଦୀ ତଟ କ୍ଷୟ ନିୟନ୍ତ୍ରଣ, ନଦୀ ଜଳ ସଫା ରଖିବା, ଜଳ ସଂରକ୍ଷଣ ଦ୍ୱାରା ପାନୀୟ ଜଳ ଯୋଗାଣ ଓ ସମ୍ବଳର ସ୍ଥାୟୀ ବିକାଶ। ସରକାର ଏହି ଯୋଜନାରେ ସମ୍ବଲପୁରର ମାଣ୍ଡାଲିଆରୁ ଚଉନପୁର ପର୍ଯ୍ୟନ୍ତ ମହାନଦୀ କୂଳ ବିକାଶ କରିବାକୁ ଲକ୍ଷ୍ୟ ରଖିଛନ୍ତି। ଏଥିରେ ଜଗିଂ ପାର୍କ, ସେଫ୍ଟି ପଏଣ୍ଟ, ଖୋଲା ଜିମ୍, ଘାଟର ଉନ୍ନତି, ସ୍ନାନଘାଟ ନିର୍ମାଣ, ଆଗତି ଘାଟ, ଥିମ୍ ପୂଜା, ମଫି କମ୍ପ୍ଲେକ୍ସ, ଶୌଚାଳୟ ଆଦିର ବିକାଶ କରାଯିବ। ଏଥିପାଇଁ 160 କୋଟି ଟଙ୍କା ବିନିଯୋଗ ହେବ। ଏଥିସହ ଭୁବନେଶ୍ୱର ପାଣ୍ଡରା ନିକଟ କୁଆଖାଇ ଓ କୁଶଭଦ୍ରା ନଦୀରେ ନଦୀତଟ ବିକାଶ କରିବାକୁ ଲକ୍ଷ୍ୟ ରଖିଛନ୍ତି। ଯୋଜନାକୁ ଭୁବନେଶ୍ୱର ବାସିନ୍ଦା ସ୍ୱାଗତ କରିଛନ୍ତି।
ଆପଣ ବର୍ଷା ଯେତିକି ବର୍ଷା ପାଇବା କଥା, ବର୍ତ୍ତମାନ ଦିନେ ଦିନେ ଆପଣ 2 ଘଣ୍ଟା 3 ଘଣ୍ଟାରେ ସେତିକି 2/3 କି 1/3 ବର୍ଷା ହେଇଯାଉଛି। ତେଣୁକରି ଆମକୁ ଏସବୁ ଜିନିଷକୁ ନଜରରେ ରଖି ଭାବିବାର ଅଛି ତ ନଦୀ ସହିତ କେମିତି ସୌନ୍ଦର୍ଯ୍ୟକରଣ ହେବ କି ନଦୀର ଉନ୍ନତିକରଣ ହେବ କି ନଦୀରେ ଜଳ କେମିତି ଆସିବ, ସେ ବିଷୟରେ ଭାବିବାକୁ ପଡ଼ିବ।
କଟକ ନରାଜଠାରେ ମହାନଦୀରୁ ଏହାର ଶାଖା ନଦୀ କାଠଯୋଡ଼ି ଜନ୍ମ ନେଇଛି। ପରେ ଏଥିରୁ ବାହାରୁଛି କୁଆଖାଇ ନଦୀ। ଅତୀତର ନୌବାଣିଜ୍ୟରେ ଏହା ପ୍ରମୁଖ ମାଧ୍ୟମ ଥିଲା। କାଳକ୍ରମେ କୁଆଖାଇ ନିଜର ପରିଚୟ ହରାଇବାକୁ ବସିଲାଣି। ନଦୀ ଶଯ୍ୟା ବି ପୋତି ହୋଇଗଲାଣି। ଆଉ ଆଗ ଭଳି ଜଳ ପ୍ରବାହ ନାହିଁ। ତେଣୁ ଏହାକୁ ସଠିକ୍ ଭାବରେ ପ୍ଲାନିଂ କରି ସ୍ଥାପନ କରନ୍ତୁ ବୋଲି ଅର୍ବାନ ପ୍ଲାନର କହିଛନ୍ତି।
ସେ ନଦୀ ପଠାରେ ଯେତେବେଳେ 70 କୋଟି ଟଙ୍କା, 70 କ୍ରୋର୍ସ ନା 80 କ୍ରୋର୍ସର ଯେଉଁଟା ହେଉଛି, ସେଇଟା ଲୋକମାନଙ୍କ ପାଇଁ ସୁବିଧା ହେବ ଏବଂ ତା ଦେହରେ ରେଭିନ୍ୟୁ ବି ଜେନେରେଟ୍ ହେବ, ସେଲ୍ଫି ପଏଣ୍ଟ ହେବ। ଯେଉଁ ଜାଗାରେ କେହି ଆମେ ଛୋଟବେଳରୁ ମଧ୍ୟ ସେ ଜାଗାକୁ ଆମେ ଯାଇପାରୁନଥିଲୁ, ସେ ଜାଗାକୁ ଏ ସରକାର ଅମଳରେ ସେଇଟା ନୂଆ ଜୀବନଦାନ ହେବ।
ମୁଖ୍ୟମନ୍ତ୍ରୀ ମହାନଦୀ ନଦୀତଟ ବିକାଶ ଯୋଜନାରେ କୁଆଖାଇର ବିକାଶ ନେଇ ଘୋଷଣା କରିବା ପରେ ଏହା ନୂଆ ଜୀବନ ପାଇବାର ଆଶା ସଞ୍ଚାର ହୋଇଛି, ଯାହାକୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସ୍ୱାଗତ କରିଛନ୍ତି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରମୋଦ ମହାପାତ୍ରଙ୍କ ସହ ଶତରୂପା ସାମନ୍ତରାୟଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।